ଆମେ ମଧ୍ୟ ଦେଖୁଛୁ, ସେ ଦିନକୁ 17 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିକି ଯେଉଁ ଲୋକସଭା ଭବନର ଯେଉଁ ମୂଲ୍ୟ, ଲୋକସଭା ଭବନର ଯେଉଁ ଗାରିମା, ତାକୁ ସେ ଅଧିକ ବଢ଼େଇଛନ୍ତି, ଜନାଭିମୁଖୀ କରିଛନ୍ତି। ଲୋକମାନଙ୍କର କଥା ସିଧାସଳଖ ସେ ଶୁଣୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଜନ୍ମଦିନ। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ସେ ଆହୁରି ଆଗକୁ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ଯେଉଁ ଯାହା ଭରପୁର ହେଇକି ରହିଛି, ତାକୁ ଯେମିତି ଜନସାଧାରଣଙ୍କର କାମରେ ଲାଗିପାରିବ, ସେଥିପ୍ରତି ସେ ତାଙ୍କର ଚେଷ୍ଟା ଅହରାତ୍ର ଜାରି ରଖିଛନ୍ତି। ଆମେ ମଧ୍ୟ ଦେଖୁଛୁ, ସେ ଦିନକୁ 17 ଘଣ୍ଟା 18 ଘଣ୍ଟା ପରିଶ୍ରମ କରିକି ଯେଉଁ ଲୋକସଭା ଭବନର ଯେଉଁ ମୂଲ୍ୟ, ଲୋକସଭା ଭବନର ଯେଉଁ ଗାରିମା, ତାକୁ ସେ ଅଧିକ ବଢ଼େଇଛନ୍ତି, ଜନାଭିମୁଖୀ କରିଛନ୍ତି। ଲୋକମାନଙ୍କର କଥା ସିଧାସଳଖ ସେ ଶୁଣୁଛନ୍ତି। ତେଣୁ ଆହୁରି ମଧ୍ୟ ଆଗକୁ ଆଗକୁ ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ।